ରାଜ୍ୟରେ ବେକାବୁ ହେଉଛି କରୋନା। ଦିନକରେ 1374 ପଜିଟିଭ। ସୁନ୍ଦରଗଡ଼ରୁ ସର୍ବାଧିକ 355। ସେପଟେ ରାଜ୍ୟ ବାହାରୁ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଜିଠୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଗୁଜରାଟ ସୁରତରେ ଶବକୁ ଶ୍ମଶାନ ଅଭାବ ଅଭିଯୋଗ। ଦାହ ପାଇଁ ଟୋକନ ଧରି କରିବାକୁ ପଡୁଛି ଘଣ୍ଟା ଘଣ୍ଟାର ଅପେକ୍ଷା। ମୃତକଙ୍କ ମଧ୍ୟରେ ଏକ ତୃତୀୟାଂଶ କରୋନା ଆକ୍ରାନ୍ତ ହୋଇଥିବା ସୂଚନା। ପାଖ ସହରକୁ ଯାଉଛନ୍ତି ଲୋକେ। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। 5 ଜିଲ୍ଲାର 44 ଆସନରେ ଚାଲିଛି ଭୋଟ ଗ୍ରହଣ। ନିର୍ବାଚନୀ ମଇଦାନରେ ବହୁ ହେଭିୱେଟ୍ଙ୍କ ସମେତ 373 ପ୍ରାର୍ଥୀ। ଓଡ଼ିଶାର ଗାଁକୁ ନିଜର ବୋଲି ଦାବି କରି ଆନ୍ଧ୍ର ଅଧିକାରୀଙ୍କର ଦାଦାଗିରି। କଣ୍ଟେନମେଣ୍ଟ ସତ୍ତ୍ୱେ କୋରାପୁଟ କୋଟିଆ ଧୂଳିପଦର ଗାଁକୁ ଧସେଇ ପଶିବାକୁ ଉଦ୍ୟମ। ବିରୋଧ କରିବାରୁ ଓଡ଼ିଆ ଅଧିକାରୀଙ୍କ ସହିତ ପ୍ରବଳ ଯୁକ୍ତିତର୍କ। Video viral. ଆହୁରି 3 ଦିନ ଯାଏଁ କାଳବୈଶାଖୀ ଡର। ଆଜି ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବର୍ଷା ପରେ ଖସିଲା ପାରଦ। ଅପରେସନ ଗଜ ଉଦ୍ଧାରଣ ସଫଳ। ବହୁ ପରିଶ୍ରମ ପରେ ମୟୂରଭଞ୍ଜ ଦେଉଳି ରେଞ୍ଜରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଗତକାଲି ପଡ଼ିଯାଇଥିଲା ପରିତ୍ୟକ୍ତ କୂଅରେ। ଏବଂ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ପାରମ୍ପରିକ ଶୋଭାଯାତ୍ରାରେ ମଧ୍ୟରାତ୍ରରେ ଅସ୍ଥାୟୀ ମନ୍ଦିରକୁ ଆସିଲେ ମା। କରୋନା ପାଇଁ ଚଳିତ ବର୍ଷ 7 ଦିନିଆ ଯାତ୍ରା।